ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆୟୋଜିତ ହେବାକେ ଯାଉଛେ। ଆଜି ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷଙ୍କର ମାନେ ସଭାପତିତ୍ୱରେ ଏକ୍ଜିକ୍ୟୁଟିଭ ବଡି ଏବଂ ଆଡ଼ଭାଇଜରୀ କମିଟି ବଡ଼ିର ମିଟିଂ କନଭେ କରାହେଇଥିଲା ଏବଂ ଆସନ୍ତା ଧନୁଯାତ୍ରାକେ କେନ୍ତାକରି ଶାନ୍ତି ଶୃଙ୍ଖଳାର ସହିତ ଆହୁରି ମାନେ ନୂଆ ନୂଆ ଜିନିଷ କରିକିରି ଆମେ କରିପାରମା, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛେ। ବହୁତ ଗୁଡ଼ାଏ ସଦସ୍ୟ ତାଙ୍କର ମତ ଦେଇଛନ୍। ଆମେ ନିଶ୍ଚିତ ରୂପରେ ଆଶାବାଦୀ, ଯେନ୍ ବିଶ୍ୱରେ ପରିଚୟ ଦେଇଛି ଆମକୁ ଧନୁଯାତ୍ରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ସେଟାକେ ଆହୁରି କେନ୍ତାକରି ଭଲ ଭାବରେ କରିପାରମା, ସେଥିଲାଗି ସମସ୍ତ ବରଗଡ଼ବାସୀଙ୍କର ତଥା ସମସ୍ତ କଳାକାରମାନଙ୍କର ସମସ୍ତଙ୍କର ସହଯୋଗ କାମନା କରାହେଇଛେ। ତ ଆମେ ଆଶା କର୍ମା ଏଥର ଭଲ ଭାବରେ ଧନୁଯାତ୍ରା ଆୟୋଜିତ ହେବା।
ସମ୍ବଲପୁରୀ ଭାଷାକେ ନେଇକରି କଣ୍ଟ୍ରୋଭର୍ସି ହେଇଥିଲା, ସେଟାକେ ନେଇକରି କାଣା?
ସମ୍ବଲପୁରୀ ଭାଷାକେ ନେଇକରି ବିସ୍ତୃତ ଭାବରେ ଆଲୋଚନା ହେଲା। ବହୁତ ସଦସ୍ୟ ତାଙ୍କର ମତାମତ ପ୍ରଦାନ କରିଛନ୍। ବର୍ତ୍ତମାନ ଜିଲ୍ଲାପାଳ ତଥା ଅଧ୍ୟକ୍ଷା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ଅବଗତ କରିଦେବେ।
ଆଜି ଧନୁଯାତ୍ରା କମିଟି, ଆଡ଼ଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ୍ କମିଟିର ମିଟିଂ ଥିଲା ଏବଂ ବିସ୍ତୃତ ଭାବରେ ଧନୁଯାତ୍ରା ଆମର ଆରମ୍ଭ କେନ୍ତିକିରି ହେବା ସେ ଉପରେ ଆମେ ଆଲୋଚନା କଲୁ ଏବଂ ମଞ୍ଚ କେନ୍ତାକିରି ହେବା, ରାଜମହଲ କେମିତି ଭାବରେ ହେବା, ଆମର ରଙ୍ଗମହଲ କେନ୍ତା ହେବା, ତାଙ୍କର ଡାୟଲଗ୍ ଶୈଳୀ କାଣା ହେବା, ମଞ୍ଚର ଗାମ୍ଭୀର୍ଯ୍ୟ କେନ୍ତାକିରି ରହେବା, ଫରେନ୍ର ଟୁରିଷ୍ଟ ଆସୁଛନ୍ ତାଙ୍କର ଲାଗି କେନ୍ତାକିରି ଆମେ ଠିକ୍ ଭାବରେ ବ୍ୟବସ୍ଥିତ କରିପାରମା ଧନୁଯାତ୍ରାକେ, ସବୁ ମଞ୍ଚକେ ଯାଇକିରି ସେମାନେ ଦେଖିପାରବେ ଏବଂ ତାର ସହିତ ନୂତନ ଚିନ୍ତାଧାରା କାଣା ନିଆ ହେଇପାରବା ଧନୁଯାତ୍ରା ଲାଗି, ଆହୁରି ସୌନ୍ଦର୍ଯ୍ୟମୟ, ଆହୁରି ଆକୃଷ୍ଟମୟ କରବାର୍ ଲାଗି ସେ ଉପରେ ବ୍ୟାପକ ଭାବରେ ଆଲୋଚନା କରାଗଲା। ଦେଖନ୍ତୁ, ଭାଷା ଧନୁଯାତ୍ରାରେ ଭାଷା କୌଣସି ପ୍ରକାର ବ୍ୟାରିୟର ନାଇଁନ। ଯଦି ଅନ୍ୟ ଆମର ଯୁଧିଷ୍ଠିର ଶତପଥୀ ଯିଏ ସବୁଠୁ ସର୍ବପୁରାତନ ପ୍ରଥମ କଂସ ମହାରାଜ, ସେ ସଂସ୍କୃତରେ ଅନର୍ଗଳ ଭାବରେ ତାଙ୍କର ସଂଳାପ କହିପାରୁଥିଲେ। ତେଣୁ ଯଦି କଳାକାରମାନଙ୍କୁ ଠିକ୍ ଲାଗ୍ବା, ଯଦି ଡାଇରେକ୍ଟର ସେଥିର୍ଲାଗି ସହଜ ହେଇପାରିବେ ଏବଂ ଲୋକଙ୍କୁ ଶୁଣବାର୍ ଲାଗି ବି ଯଦି ଠିକ୍ ହେଇପାରବା, ତାହେଲେ କୌଣସି ପ୍ରକାର ଅସୁବିଧା ନାଇଁନ ବୋଲି ଆମେ ବି ମତାମତ ଦେଲୁ। ଆଡ଼ଭାଇଜରୀ କମିଟି, ଜିଲ୍ଲାପାଳ ଏବଂ କଳାକାରମାନଙ୍କର ମତାମତ ନେଇକରି ଏଥିର ଉପରେ ଆଲୋଚନା କରବାର୍ ଲାଗି ଆମେ ମତ ଦେଇଛୁ।